ଓଡ଼ିଆ ସିନେ ଅଭିନେତା ତଥା ନାୟକ ସୋହମ ସିଂ ହୃଦଘାତର ଶିକାର ହୋଇଛନ୍ତି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେଉଥିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବାରୁ ପ୍ରଶଂସକଙ୍କୁ ଆଶ୍ୱସ୍ତି ମିଳିଛି। ଫିଟନେସକୁ ଗୁରୁତ୍ୱ ଦେଉଥିବା ସୋହମ ସିଂଙ୍କର ହଠାତ୍ ହୃଦଘାତକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସୋହମଙ୍କର ଆଉ ଏକ ବଡ଼ ବଜେଟ୍ ଆକ୍ସନ ସିନେମା ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ଆଲି ବଜରଙ୍ଗବାଲି। ଏବେ ତାଙ୍କର ଏକ ଶୋ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ହେଉଛି। ସୋହମ ଓଡ଼ିଆ ସିନେମା ଅଜାତ ଶତ୍ରୁ, I love you Priya, rowdy ରାଜାରେ ମୁଖ୍ୟ ନାୟକ ଭୂମିକା ନିର୍ବାହ କରିଛନ୍ତି। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଚର୍ଚ୍ଚିତ ଚେହେରା। ତାଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରଶଂସକ ଓ ଅଲିଉଡ୍ ଜଗତର ବିଭିନ୍ନ ବ୍ୟକ୍ତିବିଶେଷ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।